ପ୍ରଥମରୁ ଆମର ବୟୋଜ୍ୟେଷ୍ଠ ଯେଉଁମାନେ ଥିଲେ ସେଇମାନେ ଆରମ୍ଭ କରିଥିଲେ ହର ପାର୍ବତୀ ପୂଜା। ହଁ, ଆଉ 63 ବର୍ଷ ହେଲାଣି ଆମର ପୂଜା ଆସିଛି। ବର୍ତ୍ତମାନ ଆମ ପୁରୁଣା ସ୍କୁଲ ପାଖରେ ହେଉଥିଲା, ଏଇଠିକି ଆସିକିରି ଟିକେ ଭୁବନେଶ୍ୱରରେ ନମ୍ବର 1 ପୂଜା ପରିକା ଗୋଟେ କରିବା ପାଇଁକା ଚେଷ୍ଟା ଚାଲିଛି। ଆମର 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଛି।
ଶୃଙ୍ଖଳା ପ୍ରତି କ'ଣ ଧ୍ୟାନ ଦେଉଛନ୍ତି?
ଶୃଙ୍ଖଳା ଆମର 10 ଜଣ ଖଣ୍ଡେ, 8-10 ଜଣ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଦେଉଛନ୍ତି। ଆମର ଭଲେଣ୍ଟିୟର ମେମ୍ବର ବି 20-30 ଜଣ ଅଛନ୍ତି। ଶାନ୍ତି ଶୃଙ୍ଖଳା ଆମର ଠିକ୍ ଭାବରେ ଚାଲିଛି।
ଏ ପୂଜା 63 ବର୍ଷର ଆରମ୍ଭରୁ ହର ପାର୍ବତୀ ହୋଇ ଆସୁଅଛି। ଅନ୍ୟାନ୍ୟ ପୂଜା ମଣ୍ଡପରେ ଯେତେବେଳେ ଦୁର୍ଗା ପୂଜା ପାଉଛନ୍ତି, ଏଠାରେ ହର ପାର୍ବତୀ ପୂଜା ପାଇ ଆସୁଛନ୍ତି। ଆମେ ଶୃଙ୍ଖଳା ପାଇଁ ଆମର ଭଲଣ୍ଟିୟର ପାଖାପାଖି 30 ଜଣ ରଖିଛୁ। ସିକ୍ୟୁରିଟି ଆମର ଯେଉଁ ରହିଛନ୍ତି 12 ଜଣ, ପୋଲିସ ଭାଇମାନଙ୍କର ସହାୟତା ଆମ ପାଖରେ ରହୁଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍ ଆମେ ବ୍ୟବସ୍ଥା କରିଛୁ। ଆଉ ଏହାର ବ୍ୟୟ ଅଟକଳ ପାଖାପାଖି 22 ଲକ୍ଷ ଅଟେ।
ବିଗତ ଦିନ ଧରି ଏ ଅନୁଷ୍ଠାନ ଯେବେଠୁ ଆରମ୍ଭ ହେଇଛି, ଶାରଦୀୟ ପାର୍ବଣ ଉତ୍ସବରେ ଏଠି ହର ପାର୍ବତୀଙ୍କୁ ପୂଜା କରାଯାଉଛି। ଏହାର ବିଶେଷତ୍ୱ ରହୁଛି ଯେ ପୁରୁଷ ଏବଂ ପ୍ରକୃତି ପରସ୍ପର ଅଭିନ୍ନ ଅଙ୍ଗ, ଯାହାକୁ ଆମେ ଯେମିତି ସାଂସାରିକ କ୍ଷେତ୍ରରେ ଦେଖୁଛେ, ଐଶ୍ୱରିକ କ୍ଷେତ୍ରରେ ମଧ୍ୟ ତାହା ଲିପିବଦ୍ଧ ରହିଛି। ମା ଦୁର୍ଗା ହେଉଛନ୍ତି ପାର୍ବତୀଙ୍କର ଅଂଶ ବିଶେଷ, ଯାହାଙ୍କ ପୂଜା ସାର୍ବଜନୀନ ଭାବେ କରାଯାଉଅଛି। ଏଠି ମୂଳ ପୀଢ଼ ହିସାବରେ ମା ଦୁର୍ଗା ଏବଂ ହର ପାର୍ବତୀଙ୍କୁ ଏଠି ମିଶ୍ରିତ ଆକାରରେ ପୂଜା କରାଯାଉଛି। ଯେ ଏମାନଙ୍କ ଶକ୍ତିରୁ ଅନ୍ୟମାନେ କରୁଛନ୍ତି। ଖାଲି ଦୁର୍ଗା ପୂଜା କଲେ ଯେ ସମ୍ପୂର୍ଣ୍ଣ ଯେଉଁ ଫଳଟା ଅଛି ତା ଦେହରେ କିଛିଟା କିଛି କମିଯାଏ। ଯଦି ଶାସ୍ତ୍ରୀୟ ମତକୁ ଖୋଜାଯିବା, ତାଙ୍କ ପାଖରେ ଯଦି ଈଶ୍ୱରଙ୍କୁ ପୂଜା କରାଯାଏ ତାହା ସକାରାତ୍ମକ ଫଳ ଦିଏ। ଆମର ଏଠି ବୈଦିକ ରୀତିରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଆମର ମଣ୍ଡପରେ ଥିବା ଅଷ୍ଟାଦଶ ମାତୃଗଣ, ବ୍ରହ୍ମା, ସାବିତ୍ରୀ, ନବଗ୍ରହ ମଣ୍ଡଳ, ଦଶ ଦିଗପାଳ, ବାସ୍ତୁ ଏମାନଙ୍କୁ ପୂଜା କରାହେଉଛି। ମାଆଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ହୋମ ଯଥାବିଧି ଆକାରରେ ଚାଲିଅଛି। ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରୁ ଆରମ୍ଭ ହେଲା ମାଆଙ୍କର ପୂଜା ପାର୍ବଣ ଉତ୍ସବ। ଅଷ୍ଟମୀରେ ଅଷ୍ଟମୀର ବିହିତ ପୂଜା, ନବପତ୍ରିକା ପୂଜା, ତାପରେ ସନ୍ଧି ପୂଜା, ତର୍ପଣ, ଦୈନିକ ହୋମ, ଏହିପରି ନୀତିକାନ୍ତିରେ ମାନେ ପାଳିତ କରୁଛନ୍ତି।